ବାଇକ୍ ଦୁର୍ଘଟଣାରେ ଯୁବକର ମୃତ୍ୟୁ। ଖଣ୍ଡପଡ଼ା ନୟାଗଡ଼ ରାସ୍ତାର ବରପଲ୍ଲୀ ଗ୍ରାମ ବସ୍ଷ୍ଟପ୍ ନିକଟରେ ଏକ ବାଇକ୍ ଦୁର୍ଘଟଣାରେ ଶିଖରପୁର ପଞ୍ଚାୟତ ଉଜୁଳାଙ୍ଗ ଗ୍ରାମ ଗଣ୍ଡସାହିର ରାଜକିଶୋର ବେହେରାଙ୍କର ରବିବାର ରାତିରେ ଅକାଳ ମୃତ୍ୟୁ ହୋଇଥିବା ଜଣାଯାଇଛି। ରାଜକିଶୋର ବାଇକ୍ ଯୋଗେ ଖଣ୍ଡପଡ଼ାରୁ ଗ୍ରାମକୁ ଫେରୁଥିବା ବେଳେ ବାଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପ୍ରକାଶ। ଗୁରୁତର ଆହତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା ରାଜକିଶୋରଙ୍କୁ ଉଦ୍ଧାର କରି ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଖବର ପାଇ ଖଣ୍ଡପଡ଼ା ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ୟବସ୍ଥା କରିବା ସହ ଏ ସମ୍ପର୍କରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଏହି ଦୁଃଖଦ ଘଟଣାକୁ ନେଇ ଗଣ୍ଡସାହି, ଉଜୁଳାଙ୍ଗ ଓ ଶିଖରପୁର ଗ୍ରାମରେ ଶୋକ ପ୍ରକାଶ ପାଇଛି।